ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଭିଜୁଆଲକୁ ଦେଖି ନିଅନ୍ତୁ, ଯାହାକି ଏବେ ମନେ ପକାଇ ଦେଉଛି ଆମର ସେଇ ଶହ ଶହ ବର୍ଷ ତଳର ପରମ୍ପରାକୁ। ଅବଶ୍ୟ ଆମ ପାଖରେ ସେସବୁ ଏବେ ନାହିଁ, କିନ୍ତୁ ଶେଷ ଥର ପାଇଁ ଆପଣ ଏହାକୁ ଦେଖିଥିବେ ଆମର ଏକ ଓଡ଼ିଆ ଚଳଚ୍ଚିତ୍ର ଜଗା ହାତରେ ପଘା ଚଳଚ୍ଚିତ୍ରରେ, ଯେଉଁଥିରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଯାହାକି 1985 ମସିହାରେ ନିର୍ମାଣ ହୋଇଥିବା ବେଳେ ଏ ଅଭିନୟରେ ବିଜୟ ମହାନ୍ତି ବର ସାଜିଥିବା ବେଳେ କନ୍ୟା ସାଜିଥିଲେ ଅପରାଜିତା ମହାନ୍ତି। ଆଉ ଏଇଭଳି ଏକ ଶଗଡ଼ରେ ବିଜୟ ମହାନ୍ତି ବର ସାଜି ଅପରାଜିତାଙ୍କୁ କନ୍ୟା ଭାବରେ ଗ୍ରହଣ କରି ବାପଘରୁ ନେଇଯାଉଥିଲେ ଶାଶୁଘରକୁ। କିନ୍ତୁ ଏବେ ଯେଉଁ ଶଗଡ଼କୁ ଆପଣ ଦେଖୁଛନ୍ତି, ଏଥିରେ ବିଜୟ ମହାନ୍ତି ନାହାନ୍ତି କି ଅପରାଜିତା ମହାନ୍ତି ନାହାନ୍ତି। ଏଥିରେ ଅଛନ୍ତି ବର୍ତ୍ତମାନ ସମୟର ଜଣେ ଯୁବକ ଆଉ ଜଣେ ଯୁବତୀ, ଯିଏକି ବର୍ତ୍ତମାନର ଜାକଜକମ ପ୍ରଥାକୁ ଭୁଲି ଆପଣାଇଛନ୍ତି ଆମର ସେଇ ଶହ ଶହ ବର୍ଷ ତଳର ପରମ୍ପରାକୁ, ଯାହାକି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ତେବେ ଚାଲନ୍ତୁ ଆମର ଏ ରିପୋର୍ଟରେ ଦେଖିବା, ଭୁଲି ନାହାନ୍ତି ପରମ୍ପରା, ମନ ପକାଇଦେଲେ ଟେକ ମହିନ୍ଦ୍ରା ଯୁବତୀ ଆଉ ଶଗଡ଼ରେ ଆସିଲେ ଶାଶୁଘର।
ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଜଣେ ଯୁବତୀ ବର୍ତ୍ତମାନ ଟେକ ମହିନ୍ଦ୍ରା ଭଳି ନାମୀ ଦାମୀ କମ୍ପାନୀରେ କାର୍ଯ୍ୟ କରୁଥିଲେ ବି ସେ ଶଗଡ଼ ଗାଡ଼ିରେ ବାପଘରୁ ଆସିଛନ୍ତି ଶାଶୁଘର। ତେବେ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତରା ଗାଁରେ। ଏହି ଗାଁର ମହେନ୍ଦ୍ର ନାୟକଙ୍କ ସହିତ ନିକଟ ପାଟରାପଲ୍ଲୀ ଗାଁର ଝିଅ ସରିତା ବେହେରାଙ୍କ ସହ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାହାଘର ସରିବା ପରେ ନାମୀଦାମୀ ଗାଡ଼ି ବଦଳରେ ଦୀର୍ଘ 4 କିଲୋମିଟର ଶଗଡ଼ରେ ବସି ପହଞ୍ଚିଛନ୍ତି ସ୍ୱାମୀଙ୍କ ଘରେ। ଦୁହେଁ ଭୁବନେଶ୍ୱରରେ ରହି ଏକ ନାମୀଦାମୀ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ସମ୍ପୂର୍ଣ୍ଣ ଆଧୁନିକ ଯୁଗର ମଣିଷ ହୋଇ ମଧ୍ୟ ଏପରି ଢଙ୍ଗରେ ବିବାହ କରି ମଧ୍ୟ ମନେ ପକାଇ ଦେଇଛନ୍ତି ଆମର ବହୁ ପୁରୁଣା ପରମ୍ପରାକୁ, ଯାହାକି ଏବେ ସାରା ରାଜ୍ୟରେ ପାଲଟିଛି ଚର୍ଚ୍ଚାର ବିଷୟ।
ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ନମସ୍କାର, ମୋ ନାଁ ମହେନ୍ଦ୍ର କୁମାର ନାୟକ, ମୋ ଘର ବାଙ୍କତରା ଗ୍ରାମ। ଆଉ ମୁଁ ଭୁବନେଶ୍ୱରରେ ଜବ୍ କରୁଛି, ସିନେପଲିସ୍ ଇଣ୍ଡିଆ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଜବ୍ କରୁଛି। ଆଉ ଖୁସି ଲାଗୁଛି ଆପଣମାନଙ୍କୁ ଏଠି ଦେଖିକିରି ଯେ ଆପଣମାନେ ଆସୁଛନ୍ତି। ଆଉ
ଆପଣ ଯୋଉ ଶଗଡ଼ରେ ଆପଣଙ୍କର ବୋହୂ ଡାକରା ଶଗଡ଼ ଗଲା, ଏତେ ଆଧୁନିକତା, ଭୁବନେଶ୍ୱରରେ ଚାକିରି କରିଛନ୍ତି ଆପଣ, ତା ସତ୍ତ୍ୱେ ଆପଣ ଶଗଡ଼ କେମିତି ପଠେଇଲେ, ଶଗଡ଼କୁ କେମିତି ସଜେଇଥିଲେ ଟିକେ କହିବେ ତ?
ଶଗଡ଼ ବାବଦରେ କହିବାକୁ ଗଲେ ଆମେ ଯେତେ ଆଧୁନିକତା ହେଲେ ବି ମଧ୍ୟ ଯେଉଁଟାକି ଆମର ପରମ୍ପରା, ଯେଉଁଟାକି ସିଏ ଆଜିକାଲି ଲୋପ ପାଇ ଗଲାଣି। ଯେଉଁଟାକି ମୋର ଯେବେଠୁ ମୁଁ ଜାଣିବାରେ ଯେ ମୋତେ ଶଗଡ଼ ବହୁତ ପ୍ରିୟ, ଯେଉଁଟାକି ଇଚ୍ଛା ଯେ ମୋତେ ଶଗଡ଼ରେ ଯେବେ ବି ମୁଁ ମ୍ୟାରେଜ୍ କରିବି ଶଗଡ଼ରେ ମାନେ ଆସିବା ପାଇଁ। ତ ଫାଇନାଲି ସେ ପ୍ଲାନିଂ ଯେତେବେଳେ ମୁଁ କରିଥିଲି, ଦେନ୍ ଯାଇ ମୁଁ ଯେତେବେଳେ ଘରେ ବି ଏ କଥା କହିଥିଲି, ଘରେ ପ୍ରଥମେ ଅବଜେକ୍ସନ୍ ବି କରିଥିଲେ, ମନା ବି କରିଥିଲେ ଯେ କିଏ କ'ଣ ଭାବିବ, କ'ଣ କହିବ। କିନ୍ତୁ ସେ ଜିନିଷଟା ମୁଁ ଘରେ ବି ବୁଝେଇଥିଲି। ଦେନ୍ ଯାଇ ଆମର ଶଗଡ଼ ପ୍ଲାନିଂ ହେଇଥିଲା। ଆଉ ଶଗଡ଼ ବି ଆଜିକାଲି କେଉଁଠି ଦେଖିବାକୁ ମିଳୁନି, ଯେଉଁଟାକି ଆମକୁ ଶଗଡ଼ ଖୋଜିବାକୁ ବି ବହୁତ ଟାଇମ୍ ଲାଗିଥିଲା, 2-3 ଦିନ ଲାଗିଥିଲା ଯେ ଆମକୁ ଶଗଡ଼ ଖୋଜିବା ପାଇଁ ବି ଟାଇମ୍ ଲାଗିଥିଲା। ଦେନ୍ ଫାଇନାଲି ଶଗଡ଼ ହେଲା ପରେ ଘର ଲୋକମାନେ ବି ରାଜି ହେଲେ। ଆଉ ତାକୁ ସଜେଇବା ଯାଇକିରି ଆମେ କପଡ଼ାରେ ତାକୁ ପୁରା ସଜେଇଥିଲୁ, ବାଉଁଶରେ ତାର ଗୁଡ଼ି ବନେଇଥିଲୁ ବୋହୂ ଆସିବା ପାଇଁ। ଦେନ୍ ସେଇ ବଳଦ ଗାଡ଼ିର ଶଗଡ଼କୁ ଗେରୁରେ ଲିପା ଯାଇଥିଲା। ଦେନ୍ ତାର ଯେଉଁ ଚକ ଅଖର ହେଉଛି ସେଥିରେ ତାକୁ ଚାଉଳ ବଟାର ଛିଟା ଦିଆଯାଇଥିଲା, ଯେମିତି ଗୁରୁବାର ଯେମିତି ଛିଟା ଦିଆଯାଏ ଲକ୍ଷ୍ମୀ ପୂଜାରେ, ସେମିତି ତା ଚକ ଆଉ ସବୁ ଛିଟା ଦିଆଯାଇଥିଲା। ଆଉ ଗେଣ୍ଡୁ ଫୁଲ, ଗୋଲାପ ଫୁଲ ଏଇସବୁରେ ଶଗଡ଼ଟା ପୁରା ସଜା ହେଇଥିଲା। ତା ସହିତ ତାକୁ ଗୋଟେ ନୂଆ ଅନ୍ଦାଜରେ ତାକୁ ଗୋଟେ ଦେଖାଇବା ପାଇଁ ଆମେ ଚାହୁଁଥିଲୁ, ଯେଉଁଟାକି ପୁରୁଣା ପରମ୍ପରାକୁ ଗୋଟେ ନ୍ୟୁ ପରମ୍ପରା ସହିତ ଆଣିବା ପାଇଁ, ଯେମିତି ଗୋଟେ ଓଲ୍ଡ ଭର୍ସନ୍ ଗୋଟେ ନ୍ୟୁ ଷ୍ଟାଇଲ୍ରେ ଗୋଟେ ତାକୁ ଆମେ ଶୋ କରିବା ପାଇଁ ଚାହୁଁଥିଲୁ, ଯେଉଁଟାକି ଫାଇନାଲି ଆମେ ସେଇଟା କରିପାରିଛୁ ଯେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏବେ ଯିଏ ବି ଦେଖୁଛନ୍ତି ସେମାନେ ବି କହୁଛନ୍ତି ଯେ ମାନେ ପରମ୍ପରାକୁ ବଜାୟ ରଖିଛୁ ବୋଲି।
ଆପଣଙ୍କ ପରିଚୟଟା କୁହନ୍ତୁ, ନାଁଟା।
ନମସ୍କାର, ମୋ ନାମ ହେଉଛି ସରିତା ବେହେରା। ମୁଁ ପାଟ୍ରାପଲ୍ଲୀ ଗ୍ରାମର ବାସିନ୍ଦା ଆଉ ମୋ ଶାଶୁଘର ଆସିଛି ଏବେ ବାଙ୍କତରା ଗ୍ରାମ, ଯିଏକି ଗଞ୍ଜାମରେ ହିଁ ଅଛି ଆଉ ପାଟ୍ରାପଲ୍ଲୀ ଠାରୁ କିଛି ହିଁ ଦୂରତାରେ ଅଛି। ତାପରେ ଏବେ ବାହାଘର ରିସେଣ୍ଟଲି ମୋର ହେଇଛି 8 ତାରିଖରେ। ତାପରେ ମୁଁ ବି ମୋର ଜବ୍ କରି ଆସୁଛି। ଟେକ ମହିନ୍ଦ୍ରାରେ ମୁଁ ଜବ୍ କରୁଛି ଦୀର୍ଘ 2.5 ବର୍ଷରୁ 2.5 ବର୍ଷ ହେଲାଣି। ଆଉ ଏବେ ମୋର ବାହାଘରର ନୂଆ ଅନୁଭୂତି ହେଲା, ମୋତେ ଶଗଡ଼ରେ ବସିବାକୁ ଚାନ୍ସ ଦେଇ ମିଳିଛି। ଯେହେତୁ ମୁଁ କେବେ ବି ଶଗଡ଼ର ଅନୁଭୂତି ମୋର ନଥିଲା, ଛୁଆଟେ ବେଳୁ ମୁଁ କେବେ ବି ବସିନି ସେଥିରେ, ତ ମୋତେ।
ପୂର୍ବରୁ ଯେତେବେଳେ ଜଣାପଡ଼ିଲା ଯେ ମୋ ପାଇଁ ଶଗଡ଼ ଆସିବ, ସେତେବେଳେ ମୋତେ ବହୁତ ଡର ମାଡ଼ୁଥିଲା ଯେ କେମିତି କ'ଣ ବସିବି, କ'ଣ କରିବି, ଯଦି ଯେଉଁ ଗୋରୁ ହଳ ଅଛନ୍ତି ସେମାନେ ଯଦି ଡିଆଁ ଡିଇଁ କରିବେ କିମ୍ବା ଦୌଡ଼ିକି ଯଦି ପଳେଇବେ, ଯଦି ମାନେ କଥା ନ ମାନିକି। କିନ୍ତୁ ଯେତେବେଳେ ଶଗଡ଼ରେ ବସିଲି, ସେ ସବୁ ଜିନିଷ ପଲଟିଗଲା। ମାନେ ବହୁତ ହି ବହୁତ ହି ବହୁତ ହି ଭଲ ଅନୁଭୂତି ଥିଲା, ଆଉ କେବେ ବି ଜୀବନରେ ମାନେ ଏଇ ଜିନିଷଟାକୁ ମୁଁ କେବେ ଭୁଲି ପାରିବିନି।
ଏପଟେ ମଣିଷ ଯେତେ ଉନ୍ନତି କରୁଛି, ସେତେ ଲୋପ ପାଉଛି ଆମ ପରମ୍ପରା। ଏବେ ଶଗଡ଼ ବଦଳରେ ବ୍ୟବହାର ହେଉଛି ଟ୍ରାକ୍ଟର। ଫଳରେ ଶଗଡ଼ରେ ନିଆରା ବାହାଘର ପାଇଁ ଶଗଡ଼ ଖୋଜାଖୋଜି କରିବା ହୋଇପଡ଼ିଥିଲା କଷ୍ଟକର। କାରଣ ଆଜିକା ଦିନରେ ଯେତେବେଳେ ଶଗଡ଼ର କାମ କରୁଛି ଟ୍ରାକ୍ଟର, ଶଗଡ଼ ଆସିବ କେଉଁଠୁ? କିନ୍ତୁ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ଭଳି ମହେନ୍ଦ୍ରଙ୍କ ସମ୍ପର୍କୀୟମାନେ ବହୁ ଖୋଜାଖୋଜି କରି ନିକଟତମ ଗ୍ରାମରେ ଏକ ଶଗଡ଼ିଆ ଭାଇଙ୍କୁ କହିବା ଦ୍ୱାରା ସେ ଶଗଡ଼ଟିକୁ ସଜାସଜି କରି ପହଞ୍ଚିଥିଲେ ବର ମହେନ୍ଦ୍ରଙ୍କ ଘରେ। ସେଠୁ ବହୁ ଡାକରା ପାଇ ଶଗଡ଼ଟିକୁ ଧରି କନ୍ୟା ଘରେ ପହଞ୍ଚିଥିଲେ ବର ମହେନ୍ଦ୍ର। ପରେ ସେଠାରେ ରୀତିନୀତି ଅନୁଯାୟୀ ବାହାଘର ସରିବା ପରେ ପୁଣି ଶଗଡ଼ରେ ବସି ଦୀର୍ଘ 4 କିଲୋମିଟର ପରେ ବର ଘରେ ପହଞ୍ଚିଥିଲେ କନ୍ୟା। ଆଉ ଯାହାକୁ ଦେଖି ଏବେ ଖାଲି ସ୍ଥାନୀୟ ଲୋକଙ୍କ ମୁହଁରେ ଦେଖିବାକୁ ମିଳିଛି ଅନେକ ଖୁସି। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ନିଆରା ବାହାଘର ଏବେ ମନେ ପକାଇ ଦେଉଛି ଆମର ସେହି ପୁରୁଣା ପରମ୍ପରାକୁ। ତେବେ ଏହି ପରମ୍ପରାକୁ କିପରି ପୁରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମର ଏହି ପୋଷ୍ଟକୁ ସେୟାର କରିବାକୁ ଭୁଲିବେନି। ବ୍ରହ୍ମପୁର ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।